ଥିଲି, ହେଲେ କିପରି ଅସୁରୀ?
କିପରି?
ସେଇ ନାରୀ ସେ କଣ ସେଠି ବର୍ତ୍ତିଥିଲା?
ନା।
ଏ ତୁମ ପରି ନାରୀ ପୁତନା ଅସୁରୀ ଧାଇଲା ମାରିବା ପାଇଁ, ଏ କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲି ତାର, ଏ କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲି ତାର, ପଠାଇଲି ଯମ ସାଇଲ, ତୁମେ ଜାଣିଛ ସିନା, ତୁମେ
ଜାଣିଛ ସିନା,
କାହିଁ ପାଇଁ କରୁଛ ଭାବନା ଲୋ, ତୁମେ। ସଖା, ଗୋପୀ ତ ଖାଲି ବିଞ୍ଚୁଛନ୍ତି। ସେ କହୁଛନ୍ତି ମୋ ପବନରେ କାଳେ ସିଆଡେ ମୁଁ ଟିକେ ଉଡ଼ିକି ପଳେଇବି।
ନାଇଁ, ତମ ଅଧାରୁ ନାଳିରୁ ପଳେଇଲାଣି, କିନ୍ତୁ ମୁହଁଟାକୁ କେନ୍ଥରା।
ହଁ, ଅଲକ୍ଷଣୀ ନାରୀ ଆଲୋ ପେଚା ମୁହିଁ ଚାହୁଁଅଛ ମୁଟୁ ମୁଟୁ, ଏ ଅଲକ୍ଷଣୀ ନାରୀ ଆଲୋ ପେଚା ମୁହିଁ ଚାହୁଁଅଛ ମୁଟୁ ମୁଟୁ, ଏ ବିଧା ଗୋଇଠାରେ ଆଣ୍ଠୁ ଫାଟିଯିବ। ବିଧା ଗୋଇଠା ମାରିଲେ ଏମାନେ ଠିକ ସାଧ୍ୟ ହେବେ।
ହଁ, ଚାଲି ପାରିବେନି, ଏତେ ଜୋରେ ବାଡ଼େଇବନି ଆଉ।
ହଁ
ଜାଗା ଦେଖିକି ଗୋଇଠା ମାରିବ।
ହଁ, ଅବାଗିଆକୁ ମରିବ।
ହଁ, ଏ ବିଧା ଗୋଇଠାରେ ସାବାଡ଼ କରିବି, ଭାଙ୍ଗିଦେବି ତୋର ଆଣ୍ଠୁଲ, କେତେ ଦେଖାଉଛଇ,
କେତେ ଦେଖାଉଛ
ଛାଟିଆ ଛାଡ଼ିବ ନାହିଁ ଲୋ, କେତେ ଦେଖାଉଛ।
ଏ ସଖା,
ହଁ
ହଁ ହଁ,
ତମେ ଯୋଉ ଭଳିଆ ବାଡା ବାଡେଇଲଣି ତାଙ୍କ ଖଞ୍ଜା ଛାଡିଯିବ। ହଁ,
କଲେଜ ନେଇଯିବା, କଲେଜ ନେଇଯିବା।
କଣ? ହଁ, ହଉ।
ଆଁ,
ସଖା, ତୁମକୁ କିଏ ଏତେ କଷ୍ଟ ଲାଗୁଛି?
ହଉ,
ବିନ୍ଧୁଛି ସଖା ମ?
ହଉ,
ତାହେଲେ ପାଣିରେ ପଶି ପଶି ଏସନ ଫୁଲିଆ ହେଇଯିବନି, ଏଥିଲାଗି ଗୋଡ଼ ହାତ ବିନ୍ଧୁଥିବ।
କଣ ରସଣ ଫୁଲିଆ?
ହଁ ହଁ
ଗୋଟେ କାମ କରିବ, କୁଞ୍ଜବନପୁର ଜଗନ୍ନାଥ ମନ୍ଦିର ଟିକେ ଯିବ, ହେଲା?
ହଁ,
ତମକୁ ବତେଇଦେଲି, ଏଇଟା ଗୋଟେ ଗୁଣ୍ଡ ପତି ମିଳୁଛି, ଏଇଟା ଖାଇବ ଭଲ।
କି ପାଇଁ ବସନ ମାଗ
ଆହା,
ଶୁଣଲ ସହି, ହେ ନିର୍ଲଜି ମୁଖେ ତୁମ୍ଭର ଲଜ୍ଜା ତ ନାହିଁ।
କି ପାଇଁ ବସନ ମାଗ ଶୁଣଲ ସହି, ନୀଲଜି ମୁଖେ ତୁମ୍ଭର ଲଜ୍ଜା ତ ନାହିଁ।
କିପରି ବସନ ମାଗ ଶୁଣଲ ସହି, ନିର୍ଲଜି ମୁଖେ ତୁମ୍ଭର ଲଜ୍ଜା ତ ନାହିଁ।
କି ପାଇଁ ବସନ ମାଗ ଶୁଣଲ ସହି, ନୀଲଜି ମୁଖେ ତୁମ୍ଭର ଲଜ୍ଜା ତ ନାହିଁ।
ହେ ଅନୀତି କଲ ତୁମ୍ଭେ ଜଳେ ପଶିଲ ଏବେ,
ଅନୀତି କଲ ତୁମ୍ଭେ ଜଳେ ପଶିଲ ଏବେ,
ହେ ଅନୀତି କଲ ତୁମ୍ଭେ ଜଳେ ପଶିଲ ସର୍ବେ,
ଅନୀତି କଲ ତୁମ୍ଭେ ଜଳେ ପଶିଲ ଏବେ।
ଏ ସଂସାର ମଧ୍ୟରେ ଏହା ଦେଖା ତ ନାହିଁ। ପରି ବସନ। ସଖା, ତାଙ୍କୁ ବସ୍ତ୍ର ଏବେ ଦେବା।
ଦେଇଦବା।
ଯଦି ଜଣଙ୍କର କିଛି ବିପତ୍ତି ପଡ଼ିଛି, ତେଣୁକରି ଆମେ ଯଦି ନ ବୁଝିବା।
ଜଣା ପଡୁଛି ତାଙ୍କ ମୁହଁରୁ ତାଙ୍କୁ ବିପତ୍ତି ଜୋରିଆ ପଡିଛି।
ନାଇଁ, ଦବା ଦବା ଯେ ସେ ଆସିକି ମୁଣ୍ଡିଆ ମାରିଦେବ, ଦବା।
ହଁ ସଖା, ସଖା,
ନାଇଁ, ଥାଉ, ଏଟା ତମ ମୁହଁକୁ
ହଁ,
ସବୁ ପରିସ୍ଥିତିରେ ସବୁ କଥା କହି ହୁଏନି, ତେଣୁକରି ଆମେ ବସ୍ତ୍ର ପଦଟିଏ।
ଦେଇଦବା।
ହଉ ଦିଅ।
ନାଇଁ, ମତେ ଦେଖିକି ତ ବିକଳ ଲାଗିଲାଣି ଆଉ।
ନାଇଁ ମ।
ହସି ହସି ବୋଲୁଛନ୍ତି ପ୍ରଭୁ ମାୟାଧର, ହସି
ହସି ହସି ଭାବୁଛନ୍ତି ପ୍ରଭୁ ମାୟାଧର,
ହସି ହସି ବୋଲୁଛନ୍ତି ପ୍ରଭୁ ମାୟାଧର।
ହସି ହସି ବୋଲୁଛନ୍ତି ପ୍ରଭୁ ମାୟାଧର।
ତାଙ୍କୁ ତାଙ୍କ ବସ୍ତ୍ର ଦେବା।
ତାହେଲେ
ତମ ଓଢ଼ଣୀଟା ବାହାର କର, ଆମର ଆଣା ହେଇନି।
ଦେଇଦିଅ, ଗୋଟି ଗୋଟି କରି ବସ୍ତ୍ର ବାଣ୍ଟି ଦିଅ।
ସଖା, ତାଙ୍କୁ ତାଙ୍କ ଆଣ୍ଠୁ ବିନ୍ଧୁଛି, ବହୁତ କଷ୍ଟ ହଉଛି, ତେଣୁକରି ଦୁଇଟାରେ ତ କହିଥିଲେ ଶେଷ କରିବା ପାଇଁ, ତେଣୁକରି ଶେଷ କରିଦେବା।
ହଁ, ହେଇଗଲା,
ସଖା, ତାହେଲେ ଭକତ ଭାବରେ ବନ୍ଧା, ତେଣୁକରି ଗୋପୀମାନଙ୍କୁ ବସ୍ତ୍ର ଆଜି ଦେଇଦେବା।
ଦେଇଦେବା।
ଭକତ ଭାବରେ ବନ୍ଧା ହୁଏ ମୁଁ ସର୍ବଦା,
ଭାବରେ ବନ୍ଧା ହୁଏ ମୋ ସର୍ବଦା।
ହେ ଭକତି ପରୀକ୍ଷା ପାଇଁ ଦିଏ ଏତେ ବାଧା ବଂଶୀ ଧରି ଗୋ, ହସି ହସି ପାଶେ ଆସ ମୋରି ଗୋ ବଂଶୀ।
ହସି ହସି
ସଖା, ଏଠି ପବନକୁ ଆଜ୍ଞା ଦେଲେ, ପବନ ବସ୍ତ୍ର ଆଣିକି ଆଜ୍ଞା ଦିଆ ହେଲା, ବସ୍ତ୍ର ବି ଆସିଲା।
ଫେରାଇ ଦେଲେ। ତାହେଲେ ଆମେ ବସ୍ତ୍ର ଫେରେଇଦବା, ଦେଇଦିଅ।
ତେଣୁକରି କଥାରେ କଥାରେ ତେଣୁକରି ଗୋପୀମାନେ ତୁମ ବସ୍ତ୍ରକୁ ନିଅ।
ନିଅ।
ଏମିତି ବସ୍ତ୍ର ପିନ୍ଧିକି ଆସିଥିଲ,
ହଁ, ଆଉ କେବେ ଏନ୍ତା କାମ କରିବନି।
ନାଇଁ, ଏଟା ନେଟ ଶାଢୀ।
ତେଣୁକରି ଛାଡ଼ିଦେବା।
ହଁ,
ପବନକୁ ଆଜ୍ଞା ଦେଲେ, ପବନ ବସ୍ତ୍ର ଦେଇଦେଲେ।
ଏ ତମେ ସିନା ତାକୁ ଦେଲ, ଅନ ହେ ମୂର୍ତ୍ତି ପାଇଁ ମୁଁ ରଖିଛି।
ରା ଦଶ ହାତିଆ ବାଟ।
ଏ ଜଳରୁ ବାହାରି ଆସ ଜଣ ଜଣ କରି,
ବାହାରେ ଆସ ଜଳ ଜଳ କରେ,
ଏ ଜଳରୁ ବାହାରି ଆସ,
ଜଳ ଜଳ କରେ, ଜଳରୁ ବାହାରେ ଆସ ଜଳ ଜଳ କରେ।
ବାଛି ବାଛି ବସ୍ତ୍ର ନିଅ ହୋଇଣ ତରୁଣୀ ଚମ୍ପା କରି ଗୋ, ଯୋଗୀ ଜନ ମନ ଜନ ହାରି ଗୋ। ସେତିକି ଥାଉ, ସେତିକି ଥାଉ।
ମିଳନ କରିଦିଅ।
ଆସ ଆସ ରାଇ କିଶୋରୀ, ଏହି ରୂପ ଗୋଟି ଅଟେ ଶ୍ରୀହରି। ଆସ
ଆସ ଆସ ରାୟ କେଶରେ, ଏହି ରୂପ ଗୋଟି ଅଟେ ଶ୍ରୀହରି। ଆସ ଆସ ରାୟ କିଶୋରେ।
ସଖା, ମତେ କୁକୁର ମାଙ୍କଡ କେତେ କଥା କହି ଯାଇଥିଲେ।
ଆଉ କୁହନ୍ତୁ।
ଏ ରାଧାକୁ କଣ ଦେଖା ଯାଉନଥିଲା ମୁଁ କହ୍ନେଇ ବସିଛି ବୋଲି?
ହଁ,
ତମେ ତାଙ୍କର, ସେ ତମର।
ଆଉ ସବୁ ତମର।
ହଁ, ଆସ ଆସ ରାଇ କିଶୋରୀ, ଏହି ରୂପ ଗୋଟି ଅଟେ ଶ୍ରୀ।
ଅଟେ ଶ୍ରୀହରି। ଆସ ଆସ ରାୟ କିଶୋରେ, ଏହି ରୂପ ଗୋଟି ଅଟେ ଶ୍ରୀହରି। ଆସ ଆସ ରାୟ କିଶୋରେ।
ଆନନ୍ଦ ଚୁମ୍ବନ ଦେଇ ପ୍ରୀତି ଦାନ,
ଆନନ୍ଦ ଚୁମ୍ବନ ଦେଇ ପ୍ରୀତି ଦାନ,
ଆନନ୍ଦ ଚୁମ୍ବନ ଦେଇ ପ୍ରୀତି ଦାନ,
ଆନନ୍ଦ ଚୁମ୍ବନ ଦେଇ ପ୍ରୀତି ଦାନ।
ହରଷେ ଚଳିଲେ ଗୋପନ ଘରି।
ଆସ ଆସ ରାୟ କିଶୋରେ,
ବାବାରେ, ରାଧା କୃଷ୍ଣ ଠିକ ନା ଆଉ?
ଯୋଡ଼ି ଜମିଲା, ଯୋଡ଼ି ଜମିଲା।
ଝିଅ ଡାକିବନି।
ଆଉ ନାହିଁ ନା।
ଅଛି ବା। ସେତେବେଳେ କଣ ରହିଲେ?
ମାନେ ହସିଲେ ହସିଲେ।
ହ୍ୟାଲୋ।
ନାଇଁ, ହସିଲେ ତ ଫସିଲେ।
ହ୍ୟାଲୋ।
ହସିଲା ମାନେ ଫସିଲେ।